କୋଉ ଗୀତ ତମେ?
ଦୀନବନ୍ଧୁ ଏହି ଅଳି ଶ୍ରୀଛାମୁରେ।
ଶୁଣିବା।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ହେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ହେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଇତିଶ୍ରୀ, ଆଉ ଦୁଇ ଲାଇନ୍ ଗୋଟେ ଗୀତ ଗାଇଲ ଟିକେ।
ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
Okay, Itishree.
ଆଜ୍ଞା ସାର୍।
ସବୁ ବଢ଼ିଆ ଅଛି, କିନ୍ତୁ ଯୋଉ ରେଣ୍ଡରିଂ କଥା ପଡ଼ୁଛି ନା, ପରିବେଷଣ, ପରିବେଷଣର ଯୋଉ ସାବଲୀଳତା ସେଟା ଟିକେ କମ୍ ରହିଛି।
ଆଜ୍ଞା ସାର୍।
ସେଟା ଟିକେ ସାଧନା ଜୋରରେ ହେଲେ ନିହାତି ଭାବରେ ଆହୁରି ଆହୁରି ଫିଟିବ। ଓକେ।
ଆଜ୍ଞା ସାର୍।
ଗୀତା ମ୍ୟାମ୍।
ହଁ, ଠିକ୍ ସେଇ କଥା ଇତିଶ୍ରୀ। ମାନେ ଯେଉଁ ଗାଇବାରେ ଗୋଟେ ସ୍ମୁଥନେସ୍ ନଥାଏ, ଗୋଟେ ସ୍ମୁଥଲି ତୁମେ ଗୋଟେ ଗାଇପାରୁଛ, ମାନେ ତୁମ ପାଖରେ ସବୁ ଜିନିଷ ଅଛି, କେବଳ ତୁମେ ସେଇଟାକୁ ନଜର ଦେଇନ ମାମା। ସେଇଟାକୁ ଟିକେ ନଜର ଦେବ। ସେଇଟା ମୁଁ କେମିତି ମ୍ୟାଡ଼ାମ୍ କହିଲେ ମୁଁ ସ୍ମୁଥଲି କେମିତି ଗାଇବି ଜିନିଷଟାକୁ।
ଆଜ୍ଞା।
ହୁଏତ ତୁମ ସ୍କେଲ୍ ଟିକେ ଚଢ଼ା ହେଉଥିବ, ସ୍କେଲ୍ଟାକୁ ଟିକେ ତଳେ କମେଇବ। ସାର୍ଙ୍କୁ କହିବ, ସାର୍ ଟିକେ ତଳ ସ୍କେଲ୍ରେ ମୁଁ ଗାଉଛି, ମୋର ଗାଇବାଟା କେମିତି ସ୍ମୁଥ୍ ହେଉଛି ନା ଟିକେ ଶୁଣିଲେ ସାର୍ କହିଦେବେ ତୁମକୁ। ବାକି ସବୁ ଜିନିଷ ତୁମର ଅଛି। ଓକେ।
ଆଜ୍ଞା ମ୍ୟାମ୍।
ଏଇ ଦୀନବନ୍ଧୁ ଗୀତଟି ତମ ଆଗରୁ ବି ଅନେକ ପିଲାମାନେ ଆସି ଗାଇ ସାରିଛନ୍ତି। ତମେ ଯଦି ଫଲୋ କରିବ ଆକୁ ଟେଲିକାଷ୍ଟକୁ ନା, ତମେ ଜାଣିପାରିବ ଏଇ ଗୀତକୁ ତମ ପୂର୍ବରୁ ଯେଉଁ ପିଲାମାନେ ଗାଇଛନ୍ତି ସେଇ ଗୀତକୁ ସେମାନେ ତାକୁ କେଉଁ ଜାଗାରେ କେମିତି ଗାଇଛନ୍ତି। ଯଦି ତାକୁ ତୁଳନା କରାଯାଏ ତାହେଲେ ତ ମୁଁ କହିବି ଯେ ତମର ବହୁତ ଅଭାବ ଅଛି। ତେଣୁ ମୋ ହିସାବରେ ମୁଁ ତୁମକୁ ଷ୍ଟାଣ୍ଡ ବାଇ ରଖୁଛି, because you have got ବହୁତ ଭଲ ପୋଟେନ୍ସିଆଲ୍ ଅଛି, ସିଙ୍ଗିଂର ଅଛି, ଥ୍ରୋ ଅଛି, ପ୍ରୋଜେକ୍ସନ୍ସ ଅଛି, ମେଲୋଡ଼ି ଅଛି, ଖାଲି ଫିନିସିଂର ଅଭାବ। ସେଇଟା ହେଇପାରିବ, କିଛି ଅସୁବିଧା ନାହିଁ। Thank you.
Thank you.
Sucharita.
ଆଜ୍ଞା ସାର୍।
କୋଉଥିରେ ପଢୁଛ?
3 କ୍ଲାସ୍।
ଯେ କ'ଣ ଏ କ'ଣ ନାନୀ, ମାଉସୀ, ଜେଜେମା ନା କ'ଣ?
ଇଏ କ'ଣ ମୋ ନାନୀ।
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 ଓକେ, କ'ଣ ଗାଇବ ଆଜି?
ସଜେଇବୁ ନାହିଁ ବଉଳ ମାଳ।
ଦେଖିବା।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲେଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ। ବେଶ ହବୁ ନାହିଁ, ବେଶ ହବୁ ନାହିଁ ତୋ ବଡ଼ ସିଂହାର କାଳିଆ ରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ମନ ଛଟପଟ ହୁଏ, ହାୟ ମୁଁ ମରିଯାଏ, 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 ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲେଖିଯାଏ କାଳିଆ, ହାୟ ମୁଁ ମରିଯାଏ।
ଓକେ, ସୁଚରିତା, ଆଉ ଗୋଟେ ଗୀତ ଗା।
ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ, ନାଟ ମଣ୍ଡପକୁ ନେରେ ଦେବଦାସୀ କରିଦେ, ନାଟ ମଣ୍ଡପ।
ହଉ, ହେଲା ହେଲା। ଆଉ
Thank you sir.
ସାଙ୍ଗରେ କିଏ ଆସିଛନ୍ତି?
ମମି ଆଉ ବାପା।
ବାପା। ବାପାଙ୍କୁ ଟିକେ ଡାକିଲ।
ବାପା।
ସାର୍।
ସୁଚରିତା ଚାଇଲ୍ଡ ଟ୍ୟାଲେଣ୍ଟ ହିସାବରେ ବହୁତ ବଢ଼ିଆ ଟ୍ୟାଲେଣ୍ଟ ତା ପାଖରେ ଅଛି।
ୟେସ୍।
ଆଉ ଆପଣମାନଙ୍କର ପ୍ରୋତ୍ସାହନ ବି ଅଛି। ଆପଣମାନଙ୍କ ଭିତରୁ କିଏ ଆପଣ ଗୀତ ଗାଆନ୍ତି?
ତାର ମାମି ଗୀତ ଗାଆନ୍ତି, ଦିଦି ଗୀତ ଗାଏ ତାର।
ଆଚ୍ଛା, ଦିଦି ଗୀତ ଗାଆନ୍ତି। ଆଚ୍ଛା, ଇଏ କ'ଣ ଲାଷ୍ଟ ଚାଇଲ୍ଡ?
ହଁ।
କେତେ ପିଲା ଆପଣଙ୍କର?
ଦୁଇଟା ଝିଅ, ବଡ଼ ଏ ସାନ।
ବହୁତ ସ୍ମାର୍ଟ ଅଛି ଆଉ ସଙ୍ଗୀତର ପାର୍ଟସ ମଧ୍ୟ ଭଗବାନ ତାକୁ ଦେଇଛନ୍ତି, ଯଥେଷ୍ଟ ଭାବରେ ଦେଇଛନ୍ତି।
ସାର୍।
ଆପଣମାନଙ୍କର ପ୍ରୋତ୍ସାହନ ଆଉ ଟିକେ ଆବଶ୍ୟକତା ଅଛି ଅଧିକ ମାତ୍ରାରେ।
ନାଇଁ, ମୋର କହିବା କଥା ଯେ ପିଲାକୁ ତ ଆମେ ସବୁବେଳେ ଦେଖୁଛୁ ଯେ ଏ ଯେଉଁ ପିଲାଙ୍କ ପାଖରେ ଯେଉଁ ଆସୁଛି ସେଟା ସପ୍ଲାଇ ଲାଇନ୍, କ୍ରିଏଟିଭିଟିର ସପ୍ଲାଇ ଲାଇନ୍ଟା ମା ପାଖରୁ କି ବାପା ପାଖରୁ ସେ ଲାଇନ୍ଟା ଆସୁଛି ପ୍ରାୟ। ଏବଂ ବେଳେବେଳେ ବାପା ମାଆଙ୍କର ଇଚ୍ଛା, ସ୍ୱପ୍ନ ତା ପିଲାଙ୍କ ଦ୍ୱାରା ହିଁ ସ୍ୱପ୍ନ ସାକାର ହୁଏ।
ସାର୍।
ଝିଅ ପାଖରେ ସେ ଗୋଟେ ଇନୋସେଣ୍ଟ, କ୍ୟୁଟ୍ ଆଉ ଗୋଟେ ବଢ଼ିଆ ର ମ୍ୟାଟେରିଆଲ ଗୋଟେ। ଏବେ ସିଏ ତାର ସ୍ପଣ୍ଟାନିୟସଲି ସିଏ ତା ଇଚ୍ଛାରେ ସଙ୍ଗୀତକୁ ସିଏ ଭଲ ଭାବରେ ନ ବୁଝିକି ବି ସିଏ ଯାହା ଗାଉଛି ସିଏ ତା ହିସାବରେ ଗାଉଛି, ସେ ଭାବି ନାହିଁ।
ସାର୍।
ଥାଉ, ତାକୁ ଆମେ ଡେଫିନେଟଲି ଆପଣମାନଙ୍କର ଏନକରେଜମେଣ୍ଟ ଥାଉ। ଠିକ୍ ଅଛି, ଦେଖା ହବ।
ସାର୍।
ନାନୀ, ତମେ ଆମ ଲାଇନରେ ଅଛ ଟିକେ, ହେଲା?
ଆଜ୍ଞା।
ହଁ, ଆମର ଯେତେବେଳେ ଫୋନ୍ ଆସିବ ଆମକୁ ଟିକେ ପଚାରିବ ତମେ, ଆଉ ପଚାରିବ ନା? ହେଁ।
ଆଜ୍ଞା।
ଆମ ନାନୀ ଜିନ୍ଦାବାଦ।
ତ ନାନୀ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିଲୁ।
ଓକେ।
ଆଜ୍ଞା।
ହେଲା।
ଚାଲ ବାବା।
ମୁଁ ବି ନମିତା।
କୋଉ ଗୀତ ଆସୁଛି?
ମା ଠାରୁ କେହି ସୁନ୍ଦର ନାହିଁ।
ଶୁଣିବେ।
ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ।
ସୁଇଟ୍ ଭଏସ୍ ତମର। ମ୍ୟାଡ଼ାମଙ୍କ ଏଇ ଯେଉଁ କାମଟା ମ୍ୟାଡ଼ାମ କରିଛନ୍ତି, ଏଇ କାମଟା ବହୁତ ସୁନ୍ଦର ଭାବରେ କରିଛନ୍ତି।
ଆଜ୍ଞା ମ୍ୟାମ୍।
ତ ମ୍ୟାଡ଼ାମକୁ ଭଲ ପାଅ ନା?
ବହୁତ।
ମ୍ୟାଡ଼ାମକୁ ଯେତେବେଳେ ଭଲ ପାଇବ, ତାଙ୍କ ଗୀତକୁ ମଧ୍ୟ ସେତିକି ଭଲ ପାଇବା ଦରକାର, ସେତିକି ଜଷ୍ଟିସ୍ ଦେବା ଦରକାର ମାମା।
ଆଜ୍ଞା।
ତେଣୁ ସେତିକି ଟିକେ ତୁମର ଲ୍ୟାକ୍ କରୁଛି ସେଇ ଜିନିଷ ଗୁଡ଼ାକ। ବାକି ତୁମ ଭଏସ୍ ବହୁତ ଭଲ। ଯେତେ ଗୀତକୁ ମାଜିବ ସେତେ ସେତେ ବାହାରିବ। ସେ ଯେଉଁ ମୁର୍କିଆ କାମ ଗୋଟେ ମ୍ୟାଡ଼ାମ କରିଛି, ସେଇ ଜିନିଷଟା ତୁମର କାହିଁ ମୁଁ ଶୁଣିପାରିଲିନି ମାମା, ସେଇଟା ଗୋଟେ।
ଟିକେ ଥଣ୍ଡା ହେଇଯାଇଛି ତ।
ନା, ସେଇଟା ଥଣ୍ଡା ସକାଶେ ନୁହଁ, ଏଇଟା ପ୍ରାକ୍ଟିସର ଅଭାବ ଜିନିଷଟା ମାମା। ଥଣ୍ଡା ହେଲେ ବି ହବ ସେ ଜିନିଷ। ହେଲା।
ସଂଘମିତ୍ରା।
ଆଜ୍ଞା ସାର୍।
ଏତିକି ମୁଁ ଆଡ଼ଭାଇସ୍ କରିବି, ତମର 2023ରେ ତମେ ଏକ୍ସପିରିଏନ୍ସ କଲ, ଆହୁରି ଅଧିକା ସାଧନା କର, ଯେମିତି ନେକ୍ସଟ ସିଜନକୁ, ନେକ୍ସଟ ଇୟରକୁ ତମେ ଆସିବା ପାଇଁ ଚେଷ୍ଟା କରିବ ଆଉ ଯେମିତି ପୁରା ମନ ଖୁସ କରିଦେବ ଜଜେସ୍ ମାନଙ୍କର। Okay, thank you.
ଆଜ୍ଞା।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।